ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନ। ଜାଣନ୍ତୁ କେମିତି ଉଠେଇବେ ଲାଭ, କେବେ ମିଳିବ ଆପଣଙ୍କୁ ଘର, ଶୀଘ୍ର ଦେଖନ୍ତୁ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ଯାହାକି ସରକାର କରିଲେ ବଡ଼ ଘୋଷଣା। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ କେବେ ମିଳିବ ୱାର୍କ ଅର୍ଡ଼ର ଓ କେବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି ଟଙ୍କା, ଯାହାକୁ ଚାହିଁ ବସିଛନ୍ତି ଅନେକ ହିତାଧିକାରୀମାନେ। କେବେ ଏହାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ସରକାର ଘୋଷଣା କଲେ ବଡ଼ ଖୁସି ଖବର, ଯାହାକି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି ଆସିବାକୁ ଯାଉଛି। ଯାହାକି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା ପାଇଁ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ପିଏମ୍ ଆବାସ ଯୋଜନାର ଫାଇନାଲ ଲିଷ୍ଟ ନାମ ଆସିଛି, ସେମାନଙ୍କୁ ମିଳିବାକୁ ଯାଉଛି ଘର। ଆସନ୍ତା ପ୍ରଥମ ମାସ ସପ୍ତାହ ୱାର୍କ ଅର୍ଡ଼ର ସାଙ୍ଗେ ସାଙ୍ଗେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ବେସ୍ ଅନୁସାରେ ସାଧାରଣ ସରକାର ପଠାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା। ଯେହେତୁ ସରକାର ଆଧାର ମାଧ୍ୟମରେ ଟଙ୍କା ଉଠାଇବାକୁ ଯାଉଛନ୍ତି, ତେଣୁ ଆପଣ ନିଜେ ନିଜେ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିନିଅନ୍ତୁ। କାରଣ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଆକାଉଣ୍ଟ ଆକ୍ଟିଭ ନଥିବ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରେ ନାମ ଥିଲେ ବି ଆପଣ ଆକାଉଣ୍ଟକୁ ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା ଆସିବ ନାହିଁ। ଓ ଏହା ସହ ଆପଣଙ୍କୁ ଏହି ପିଏମ୍ ଆବାସ ଯୋଜନାର ଘର ନିର୍ମାଣ କରିବା ପାଇଁ 1,20,000 ଟଙ୍କା ମିଳିବ ଓ ପାର୍ବତ୍ୟ ଅଞ୍ଚଳର ଘର ତିଆରି କରିବା ପାଇଁ 1,30,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କିଛି ବଡ଼ ଅପଡେଟ୍। ନମସ୍କାର।